ସୋମବାରରେ ଶୈବପୀଠରେ ଭିଡ଼। ଏ ଦୃଶ୍ୟ ହେଉଛି ପୁରୀର ପ୍ରଭୁ ଶ୍ରୀଲୋକନାଥଙ୍କ ପୀଠର। ଜଳାଭିଷେକ କରିବା ପାଇଁ ଲାଗିଥିଲା କାଉଡ଼ିଆଙ୍କ ଗହଳି। ସେଥିପାଇଁ ରାତି 12:30ରୁ ଆରମ୍ଭ ହୋଇଥିଲା ଜଳଲାଗି। ଦେଖନ୍ତୁ କେମିତି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ମାନସିକଧାରୀ। ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ପ୍ରଭୁ ଶ୍ରୀଲୋକନାଥଙ୍କୁ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲ ବମ୍, ହର ହର ବମ୍ ଧ୍ୱନିରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
5 ବର୍ଷ ହେଲା ନେଲେ ଜଳ ଲୋକନାଥଙ୍କଠୁ ଚନ୍ଦ୍ରନପୁର ଏଠିକି। ଆଉ ମୋର ବି ବହୁତ କିଛି ମାନସିକ ଥିଲା, ସବୁ ପୂରଣ ହେଇଛି। ବାବାଙ୍କୁ ଯେବେ ବି ଆମେ ଡାକୁଛୁ, ସେବେ ବାବା ଶୁଣୁଛନ୍ତି। ବାବାଙ୍କର ବହୁତ ମହିମା ଅଛି।
2 ମାସର ଅପେକ୍ଷା ଆଜି ଆମେ ପୂରଣ କଲୁ। ବହୁତ ଖୁସିର ସହ ଆମ ସାଙ୍ଗସାଥି ଆମେ ସବୁ ଆସିଥିଲୁ। ଆମେ ପ୍ରତିବର୍ଷ ଆସୁ, ଏଇ ଲୋକନାଥ ହିଁ ଆସୁ। ଦୀର୍ଘ 14-15 ବର୍ଷ ହେଲା ଆମେ ଏଇ ଲୋକନାଥ ମନ୍ଦିରକୁ ଆସୁ। ଆଜି କିନ୍ତୁ ବହୁତ ଖୁସିର ସହ ଆମେ ସବୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ପ୍ରାୟ 15,000 କାଉଡ଼ିଆଙ୍କ ଭିଡ଼ ହୋଇଥିଲା ମନ୍ଦିରରେ। ଭକ୍ତଙ୍କ ସୁବିଧା, ସୁରକ୍ଷା, ଦର୍ଶନ ଓ ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଣେ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ 15 ସେକ୍ସନ ଫୋର୍ସ ମୁତୟନ ହୋଇଥିଲେ।
ଅନୁମାନ କରାଯାଉଛି 14-15 ହଜାର ଭିତରେ ଲୋକ ହେବେ। ଆଉ ମହାପ୍ରଭୁଙ୍କର ସେମାନଙ୍କର ସୁବ୍ୟବସ୍ଥା ନିମନ୍ତେ ସେବାୟତ ନିଯୋଗ ତରଫରୁ ଏବଂ ପୁରୀ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମିଳିତ ଆନୁକୂଲ୍ୟରେ ସଭା ହୋଇ କେମିତି ସେମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ, ତା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ହୋଇଥିଲା, ଯେଉଁଥିରେ ରାତ୍ର 12:30ରେ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ ବା ଜଳଲାଗି ରାତ୍ର 1:30ରୁ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆମର ତ ମଳ ମାସ ରହିଥିଲା, ଚାରୋଟି ପାଳି ସୋମବାର ଯେଉଁଗୁଡ଼ାକ ପଡ଼ିଥିଲା ମଳ ମାସରେ ଯାଇଥିଲା। ଏଇଟା ଆମର ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତୃତୀୟ ସୋମବାର ରାତ୍ର 12 ଘଣ୍ଟିକା 10 ମିନିଟରେ ଶ୍ରୀ ପୌଢ଼ଦ୍ୱାର ଶ୍ରୀଜୀଙ୍କର ଖୋଲିଥିଲା। ମଙ୍ଗଳ ଆଳତୀ, ମଲମ ଏବଂ ନୀତି ଯାହା ରହିଛି ତା ସରିଲା ପରେ 12ଟା 30 ମିନିଟରେ ଆମର ପାଣି ଢଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଲୋକନାଥଙ୍କୁ ଜଳଲାଗି ସହ କାଉଡ଼ିଆମାନେ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ଏହାସହ ମହାପ୍ରସାଦ ସେବନ କରି ଫେରିଛନ୍ତି ନିଜ ନିଜ ଘରକୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।